ତୁ କଣ କହୁଥିଲୁ ଆଗରୁ ପାଠ ପଢା ସିଷ୍ଟମ ଭଲ ହଉନଥିଲା, ଏବେକାର ପାଠ ପଢା ସିଷ୍ଟମଟା ତତେ କୁଆଡେ ଭାରି ଭଲ ଲାଗୁଛି। ଆଉ ଆଗରୁ କଣ ଦିଦି ସାର୍ ମାନେ ଭଜନ କୀର୍ତ୍ତନ କରୁଥିଲେ?
କାଉ କିଛି ମନ୍ଦ ପ୍ରଶ୍ନ ପଚାରିନି, ସେ ବହୁତ ବଢିଆ ପ୍ରଶ୍ନ ପଚାରିଛି। ଆଗର ପାଠପଢା ସିଷ୍ଟମ ଭଲ ଥିଲା, କିନ୍ତୁ ସେଇ ଭଲ ସିଷ୍ଟମଟାକୁ ଆହୁରି ଭଲ କରିବା ପାଇଁ ଜରୁରୀ ଥିଲା। ସେଇଥିପାଇଁ ସରକାର ଆମ ଦୁଃଖ ବୁଝିପାରିଲେ ଆଉ ଆମମାନଙ୍କ ପାଠପଢାରେ ଗୋଟେ ଜିନିଷ ସାମିଲ କରିଦେଲେ। ଆଚ୍ଛା ସାଙ୍ଗମାନେ, ଟିକେ ମନେ ପକେଇଲ ଆଗର ପାଠପଢା ସିଷ୍ଟମଟା କେମିତି ଥିଲା? ପାଠପଢା ଶୁଣି ଶୁଣି ବିରକ୍ତ ଲାଗୁଥିଲେ ବି ଶୁଣିବାକୁ ପଡୁଥିଲା ନା। ଗତ ସପ୍ତାହରେ ଆମ ଖଟିରେ ଆମେ ଆଲୋଚନା କରିଥିଲୁ ଆଗରୁ ପାଠପଢା ସିଷ୍ଟମ କେମିତି ଥିଲା। ଆସନ୍ତୁ ଆଜିର ଖଟିରେ ସରକାର କେଉଁ ନୂଆ ଅତିଥିଙ୍କୁ ଆମ ପାଠପଢାରେ ସାମିଲ କରିଛନ୍ତି ତାଙ୍କ ସହିତ ପରିଚିତ ହେବା। ଆଜିର ଯୁଗ ଆଜ୍ଞା ଡିଜିଟାଲ ଯୁଗ, ତେଣୁ ଛାତ୍ରଛାତ୍ରୀମାନଙ୍କୁ ଡିଜିଟାଲ ସ୍ୱାଦ ଚଖେଇବା ନିହାତି ଜରୁରୀ। ଯେତେବେଳେ ପାଠପଢାରେ ଟିଚର ଆଉ କମ୍ପ୍ୟୁଟର ଏକାଠି ମିଶି ଯାଆନ୍ତି ନା, ପାଠପଢାଟା ବହୁତ ବହୁତ ବଢିଆ ଲାଗେ। ଆରେ ସାଙ୍ଗମାନେ, କିଛି ଜାଣି ହେଲା କି ରେ?
ଜାଣି ହେଲା କଣ, ଦେଖି ହେଲା, ବୁଝି ହେଲା ଆଉ ଅନୁଭବ ମଧ୍ୟ କରିହେଲା।
ଏବେକା ପାଠପଢା ସିଷ୍ଟମରେ କଣ ହେଉଛି ନା,
ସାର୍ ପଢେଇଲେ, ବୁଝାଇଲେ, ବ୍ଲାକ୍ ବୋର୍ଡରେ ଲେଖିଲେ,
ପ୍ରାକ୍ଟିକାଲ କରିକି ଦେଖାଇଲେ।
ତଥାପି କିଛି ଅବୁଝା ରହିଗଲେ ସାର୍ କମ୍ପ୍ୟୁଟର ଲ୍ୟାବକୁ ନେଇକି ଭିଡିଓ ମାଧ୍ୟମରେ ପିଲାମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ଥରେ ଭାବିଲେ ପିଲାମାନଙ୍କର ପାଠପଢା ପ୍ରତି ଆଗ୍ରହ କେତେ ବଢିଯିବ। ଆରେ ସାଙ୍ଗମାନେ, ତମେମାନେ ବି ଥରେ ଥରେ ଚିନ୍ତା କର, ସାଇନ୍ସ ଲ୍ୟାବ ସହିତ କମ୍ପ୍ୟୁଟର ଲ୍ୟାବ ଆମମାନଙ୍କ ପାଇଁ କେତେ ଜରୁରୀ।
ଆବେ ହେଇ ଦେଖ ବେ, ଚିନ୍ତା କରିବା ଆରମ୍ଭ କଲାଣି।
ଆବେ କିଏ ବେ, କିଏ ବେ?
ଆବେ ଦେଖ ଦେଖ ବେ ଦେଖ।
ଆବେ ସୂର୍ଯ୍ୟ ଭଳିଆ ଦେଖାଯାଉଛି ନା କଣ?
ଆବେ ସୂର୍ଯ୍ୟ କେବେଠୁ ପାଠ ପଢା ପାଇଁ ଚିନ୍ତା କଲାଣି କିରେ?
ଏଇଟା ପାଠ ପଢା ଚିନ୍ତା ନୁହଁ।
କରନି କରନି ପ୍ରେମ ଜମା କରନି, ହୁଇସ୍କିଲ ମାରି ଆଉ କିଳାକୁ ଡାକନି କରନି।
6 ମାସ ପରେ କମ୍ପ୍ୟୁଟର କ୍ଲାସ ବନ୍ଦ ହୋଇଯିବ।
ହଇରେ, ମଜା କରିବା ପାଇଁ ଆଉ କିଛି ଟପିକ ତତେ ମିଳୁନି କି ରେ?
ମୁଁ ମଜା କରୁନି, ଏଇଟା ସତ କଥା। ତମେ ତ ଖାଲି ମଜା କରୁଛ। ସିଆଡେ କମ୍ପ୍ୟୁଟର କ୍ଲାସ ବନ୍ଦ ହେବାକୁ ଗଲାଣି।
ପିଲାମାନେ, ତୁମର ପାଠପଢ଼ାକୁ ଆହୁରି ସହଜ ସୁନ୍ଦର କରିବା ପାଇଁ ସରକାର ICT ବିଦ୍ୟାଳୟ ପ୍ରୋଜେକ୍ଟ ଆରମ୍ଭ କରିଥିଲେ। ଏହି ପ୍ରୋଜେକ୍ଟ ଚାଲିବା ପାଇଁ ସରକାର 5 ବର୍ଷର ସମୟ ରଖିଥିଲେ। ଏହି 5 ବର୍ଷ ପୂରଣ ହେବା ପାଇଁ ଆଉ 6 ମାସ ବାକି ଅଛି। ଏହାପରେ ଏହା କଣ୍ଟିନ୍ୟୁ ହେବ କି ନ ହେବ ତାହା କେବଳ ସରକାରଙ୍କ ହାତରେ।
ସାର୍, କଣ 6 ମାସ ପରେ କମ୍ପ୍ୟୁଟର କ୍ଲାସ ବନ୍ଦ ହୋଇଯିବ?
କୁଆଡ଼େ ଆସିଛୁ କିରେ?
ଆପଣଙ୍କୁ ହେଡ୍ ସାର୍ ଡାକୁଥିଲେ।
ହଉ ଠିକ୍ ଅଛି। ପିଲାମାନେ, ତୁମେ ଟିକେ ବସିଥାଅ, ମୁଁ ଆସୁଛି। କ'ଣ କିରେ?
ସାର୍, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନ କ'ଣ 6 ମାସ ପରେ ଆମ ପାଇଁ ସ୍ୱପ୍ନ ପାଲଟିଯିବ?
ଆରେ ବ୍ୟସ୍ତ ହୁଅନି ହେଲା, ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହେଇନି। ହଉ ପିଲାମାନେ, ତୁମେ ବସିଥାଅ, ମୁଁ ଟିକେ ଆସୁଛି।
କମ୍ପ୍ୟୁଟର ସାର୍ ଦଶମ ପିଲାଙ୍କୁ କମ୍ପ୍ୟୁଟର ବନ୍ଦ ହେବା କଥା କହୁଥିଲେ।
ଆଜି ବି ମୋର ସ୍ପଷ୍ଟ ମନେ ପଡ଼ୁଛି ସେଦିନର କଥା। କମ୍ପ୍ୟୁଟର ସାର୍ ଫିତା କାଟି କମ୍ପ୍ୟୁଟର ରୁମ୍ର ଶୁଭାରମ୍ଭ କରିବାକୁ ଯାଉଥିଲେ। ଠିକ୍ ତାଙ୍କ ପାଖରେ ଛିଡ଼ା ହେଇଥିଲି ଆଉ ବହୁତ ଖୁସିରେ ଥିଲି। କମ୍ପ୍ୟୁଟର ପ୍ରତି ମୋର ଆଗ୍ରହ ଏତେ ଥିଲା ଯେ ମଝିରେ ମଝିରେ ମୁଁ କମ୍ପ୍ୟୁଟର ରୁମ୍କୁ ଚାଲି ଆସୁଥିଲି। ବଡ଼ ଭାଇ ବଡ଼ ଭଉଣୀମାନେ କମ୍ପ୍ୟୁଟର ଶିଖୁଥିବାର ଦୃଶ୍ୟ ମୋ ମନକୁ ଆନ୍ଦୋଳିତ କରୁଥିଲା। ଇଚ୍ଛା ହେଉଥିଲା ଆଜି ବଡ଼ ହେଇଯାଆନ୍ତି କି, ଆଉ ଆଜିଠୁ କମ୍ପ୍ୟୁଟର ଶିଖିବା ଆରମ୍ଭ କରିଦିଅନ୍ତି। କିନ୍ତୁ କିଏ ଜାଣିଥିଲା କମ୍ପ୍ୟୁଟର ଲ୍ୟାବ୍ରେ ପାଦ ଦେଉ ଦେଉ କମ୍ପ୍ୟୁଟର ଲ୍ୟାବ୍ଟା ବନ୍ଦ ହେଇଯିବ। ଛୋଟବେଳୁ ଆମ ଗାଁ ହାଇସ୍କୁଲ ଛାଡ଼ି ଏଇ ସ୍କୁଲରେ ପଢ଼ିଥିଲି କେବଳ କମ୍ପ୍ୟୁଟର ପାଇଁ। ମୋ ସାନ ଭଉଣୀ ମଧ୍ୟ ଏଇ ସ୍କୁଲରେ ପଢ଼ିବା ଆରମ୍ଭ କଲା କେବଳ କମ୍ପ୍ୟୁଟର ପାଇଁ। କିନ୍ତୁ ଯେଉଁ ଆକର୍ଷଣ ଶକ୍ତି ଆମ ଦୁଇ ଜଣଙ୍କୁ ଏଇ ସ୍କୁଲକୁ ଟାଣି ଆଣିଥିଲା, ଆଜି ସେଇ ଆକର୍ଷଣ ଶକ୍ତି ଶକ୍ତିହୀନ ହେଇସାରିଛି।
ଆରେ ଦୁସୁ, ତୁ ସିଟି ଏଣ୍ଟ୍ରାନ୍ସ ଦେଇଥିଲୁ, କ'ଣ କେମିତି କରିଛୁ?
ସବୁ ଖରାପ ହେଇଗଲା ରେ ସାଙ୍ଗ।
ପାଠ ପଢ଼ିକି ଯାଇନଥିଲୁ କି ରେ?
ସବୁ ପଢ଼ିକି ଯାଇଥିଲି ରେ ସାଙ୍ଗ, କିନ୍ତୁ କମ୍ପ୍ୟୁଟର ଯୋଗୁଁ ସବୁ ଖରାପ।
କାଇଁ, କମ୍ପ୍ୟୁଟର କ'ଣ କଲା କି ରେ?
ଏଥର ସିଟି ଏଣ୍ଟ୍ରାନ୍ସଟା ଅନଲାଇନରେ ହେଲା। ଜୀବନରେ କେବେ ହେଲେ ମାଉସ୍ ଧରିନଥିଲି, ତେଣୁ ହାତ ମୋର ବହୁତ ଥରିଲା।
ଆରେ ମନେ ପଡ଼ିଲା, ତମ ସ୍କୁଲରେ ବି କମ୍ପ୍ୟୁଟର ନଥିଲା।
ଛାଡ଼େ ସାଙ୍ଗ ସେ କଥା, ମୁଁ ଗରିବ ବୋଲି ତ ବାହାରେ କମ୍ପ୍ୟୁଟର ଶିଖିପାରିଲିନି।
ଆଜ୍ଞା ନମସ୍କାର। ବାସ୍ତବରେ କମ୍ପ୍ୟୁଟର ଲ୍ୟାବ୍ ବନ୍ଦ ହୋଇନାହିଁ, କିନ୍ତୁ ଆମେ କାହାଣୀରେ କମ୍ପ୍ୟୁଟର ଲ୍ୟାବ୍ ବନ୍ଦ ହେବାର ଦେଖେଇଛୁ। ଦେଖାଇବାର କାରଣ ହେଲା କମ୍ପ୍ୟୁଟର ଟିଚରଙ୍କ ସ୍ଥିତି, ପରିସ୍ଥିତି ଏବଂ ସରକାରଙ୍କ ଏତେ ସୁନ୍ଦର ପ୍ରୋଜେକ୍ଟ ଚାଲୁ ରହିବା ଉପରେ ଆଶଙ୍କା ଦେଖାଯାଉଛି।
ଆଜ୍ଞା ନମସ୍କାର। ସରକାରଙ୍କର ଏହି ପ୍ରୋଜେକ୍ଟ ବହୁତ ଭଲ।
ଏହାଦ୍ୱାରା ଗରିବ ପିଲାମାନେ ଉପକୃତ ହେଉଛନ୍ତି।
ଗରିବ ପିଲାମାନେ ନିଜକୁ ଡିଜିଟାଲ ଇଣ୍ଡିଆରେ ସାମିଲ କରିପାରୁଛନ୍ତି। ତେଣୁ ସରକାରଙ୍କୁ ବିନମ୍ର ଅନୁରୋଧ, ଏଇ ସୁନ୍ଦର ପ୍ରୋଜେକ୍ଟର କଳେବର ବରଂ ବଢ଼ି ଚାଲୁ, କିନ୍ତୁ କେବେ ହେଲେ ବନ୍ଦ ନ ହେଇଯାଉ।